ଆଉ କମଲି, କେମିତି ଅଛ?
ମୁଁ କେବେଠୁ ତୁମର ପିଛା କରୁଛି ଆଉ ତୁମେ ମତେ ଗୋଟିଏ ନଜର ବି ଦେଖୁନା। ମୋ ପାଇଁ ତୁମ ମନରେ କିଛି ମଧ୍ୟ ନାହିଁ କି?
ତମେ ଯାହା ଭାବୁଛ ସେଟା ମୋ ହୃଦୟରେ ନାହିଁ। ମୁଁ ତମ ରାସ୍ତାରେ ଜମା ବି ଆସିବି ନାହିଁ।
ମୋ ବାପା ଏଇ ସହରର ବହୁତ ବଡ଼ ଲୋକ। ମୁଁ ଥରେ ଯାହା କହିଦିଏ ନା, ସେ ମତେ ଆଣିକି ଦିଅନ୍ତି, ଜାଣିଛ ନା?
କମଲି, ତୁମ ବାପାକୁ କିଣିକିନା ଦେବେ ଏଇଟା ଏମିତି ଜିନିଷ ନୁହଁ। ଏଇଟା ହଉଛି ହୃଦୟର କଥା। ଯାଅ।
ଏବେ ତ ମୁଁ ଯାଉଛି। ଯଦି ମୁଁ ବାହା ହେବି ତ କେବଳ ତୁମ ସହିତ ହେବି, ଆଉ ଏଇଟା ମୁଁ ପ୍ରମିସ କରୁଛି।
ତାକୁ ଏବେ ଦେଖିବା।
ମା, ମୋ ଏକ୍ସାମର ଟାଇମ ହେଇଗଲାଣି, ଜଲ୍ଦି ଆସ।
ହେଇଗଲା, ବାସ୍ ଏବେ ହିଁ ଆସୁଛି। ହେଇଗଲା ଝିଅ, ଏଇ ନେ। ଆଚ୍ଛା, ବାପା ଗାଁରେ ନାହିଁ ଏୟା ଭାବିକିରି ଖାଇବା ଯଦି ଫେରି ଆଣିବୁ ତାହେଲେ ମାଡ଼ ଖାଇବୁ। ଫାଇନାଲ ଇୟର ସେମିଷ୍ଟର ଏକ୍ଜାମ ଭଲ ଭାବେ ଲେଖିବୁ।
ଲଞ୍ଚରେ କଣ ଦେଲ ମା?
ତୋ ପସନ୍ଦର ସାମ୍ବାର ଆଉ ଆଳୁ ଫ୍ରାଏ ଅଛି।
ନମସ୍କାର ଭାଉଜ।
ଆସନ୍ତୁ ଦିଅର ବାବୁ।
ମଲ୍ଲାର, ବାପା ଲୁଗା କିଣିବା ପାଇଁ ସୁରଟ ଯାଇଛନ୍ତି। ଆଜି ତମେ ରୋଜା ଟିଭିର ଆଙ୍କର ପ୍ରେମ ସହିତ କଥା ହଉଥିଲ କି? ରୋଜା ଟିଭିର ଟିକେ ନମ୍ବର ଦେଲ ମତେ।
ଆରେ କକେଇ। ହଁ, ଏବେ ଦଉଛି।
ଟେକ୍ସଟାଇଲ ଏଡ୍ ପାଇଁ ତମଠୁ ନମ୍ବର ନେଇକି ଆସିବା ପାଇଁ କହିଲେ ମତେ।
ତମ ମାନଙ୍କୁ ଆଡ୍ ଦେବାର ଅଛି କି?
ହଁ ଭାଉଜ, ପ୍ରେମ ଆକ୍ଟ କରିବ ବୋଲି କହୁଥିଲେ ସିଏ।
ଇଏ ନିଅ, ନୋଟ କରି ନିଅ। 044 2654 454।
4 654 54। ଠିକ ଅଛି ଭାଇ।
ସମସ୍ତଙ୍କ ନମ୍ବର ଫୋନରେ ନେଇ ବୁଲୁଛୁ। ପାଠ ପଢିବା ସମୟରେ ଏସବୁ ଜରୁରୀ କି?
ଠିକ ଅଛି, ହେଇଗଲା ମମି, ମୁଁ ଯାଉଛି ଏବେ।
ଛାଡ଼ନ୍ତୁ ନା ଭାଉଜ, କାହିଁକି ରାଗୁଛନ୍ତି? ଚାଲ ଝିଅ, କଲେଜ ପାଇଁ ତମେ ଲେଟ୍ ହଉଥିବ। ମୁଁ ସେଇ ରାସ୍ତାରେ ଯାଉଛି, ତମକୁ ଛାଡ଼ିଦେବି, ଆସ।
ଚାଲ,
ସମ୍ଭାଳି କରି ଯିବୁ। ହଁ। ଆଉ ଝିଅ, ଭଲ କରି ପେପର ଲେଖିବୁ।
ଠିକ ଅଛି ଭାଉଜ।
Thank you.
ଇଏ କଣ ତୋର ପୁରା ବେନିୟନରେ ଡିଜାଇନ ହେଇଛି? ସାଧା ବେନିୟନ ପିନ୍ଧି ପାରୁନୁ କି? ଆସ ହରିବୁ, ଆସ ଆସ।
ବାପା, ଖାଇବା ଖାଇ ନିଅନ୍ତୁ, ଥଣ୍ଡା ହେଇଯିବ।
ଥଣ୍ଡା? ଭୋକ ଥଣ୍ଡା ଆଉ ଟେଷ୍ଟ ଜାଣେନି ପୁଅ। ଆଉ ଆମ କାମରେ ଠିକ ସମୟରେ ଖାଦ୍ୟ କିଏ ଖାଏ? ଠିକ ଅଛି, ଗୋଟେ କାମ କର, ଟେକ୍ସଟାଇଲ କମ୍ପାନୀର ମ୍ୟାନେଜରଙ୍କ ଘରେ ଏହି ବିଲ୍ ବୁକ୍ ଦେବାର ଅଛି, ଦେଇକି ଆସିଯିବ।
ଠିକ ଅଛି ବାପା, ଏବେ ଯାଇକି ନେଇ ଆସୁଛି।
ଏତେ ଜଲ୍ଦି ମାନିଗଲା।
ଭାଉଜଙ୍କ ଘରକୁ ଯିବାକୁ ଅଛି, ତେବେ ଭାଇ ତ ଖୁସି ହେବେ ନା?
ଆଣେ ମତେ ଦେ। ଏଇ ନିଅ ପୁଅ। ତାଙ୍କ ଦୋକାନ ପାଇଁ ଗତ 25 ବର୍ଷ ହେଲା ମୁଁ ବିଲ୍ ବୁକ୍ ଦଉଛି।
ଠିକ ଅଛି ବାପା। ଜାଣିଛି।
ଏହା ଆମ ସଚ୍ଚୋଟତା ପାଇଁ ଚାଲିଛି ପୁଅ।
ମଲ୍ଲାର, ତୁମେ ଘରେ ହିଁ ରହିବ ଆଉ ମାଙ୍କୁ କହିଦେବ ମୁଁ ଯାଇକି ଆସୁଛି।
ଠିକ ଅଛି ବାପା। ହଁ।
ହଁ? ଆରେ ଆସ। ମା ବାବା ଠିକ ଅଛନ୍ତି ନା? ଜେଜେ ଠିକ ଅଛନ୍ତି ନା?
ଠିକ ଅଛି।
ତମର ପ୍ରେସ୍ ଠିକ ଚାଲିଛି ନା?
ସମସ୍ତେ ଭଲ ଅଛନ୍ତି।
ହଁ ପୁଅ, ଆଉ?
ବାପା ବିଲ୍ ବୁକ୍ ଦେବା ପାଇଁ କହିଲେ, ଏଇଟା ଦେବା ପାଇଁ ଆସିଛି।
ହଁ, ବହୁତ ଭଲ କଥା। ମଲ୍ଲାର, ଆରିବୁ ପାଇଁ କଫି ନେଇକିରି ଆସ ଯା। ହଁ, ଆଉ ପୁଅ, ବାପାଙ୍କୁ ଭେଟି ବହୁତ ସମୟ ହେଇଗଲା, ତାଙ୍କୁ ମୁଁ ମନେ ପକଉଥିଲି କହିବ।
ଅଛି ବିଲ୍ ପଠେଇଛନ୍ତି।
ବାପା ବିଲ୍ ଦେଇଛନ୍ତି କି? ହଁ, ଦେଇଦିଅ।
ଆରେ କୁଆଡେ ଗଲା? ଏ ନିଅନ୍ତୁ।
ହଁ ପୁଅ, କେମିତି ଅଛ ତମେ? ଘରେ ସମସ୍ତେ ଭଲ ଅଛନ୍ତି ନା?
ମୁଁ ଭଲ ଅଛି।
ଏ କଣ ତମେ ତାକୁ ଠିଆ କରି ହିଁ କଥା ହେଉଛ, ବସିକି କଥା ହୁଅ ନା।
ହଁ, ସମସ୍ତେ ଭଲ ଅଛନ୍ତି।
ଆସ, ବସ ପୁଅ।
ବସ ପୁଅ।
ହଁ, ଠିକ ଅଛି।
ଶୁଣ, ମୁଁ ମଲ୍ଲାରକୁ କହିଛି କଫି ଆଣିବାକୁ।
ହଁ। ଠିକ ଅଛି।
ଯାକୁ କଫି ପିଆଇ କରି ହିଁ ପଠେଇବ।
ଠିକ ଅଛି, ଠିକ ଅଛି।
ହଁ।
ହଁ।
ମୁଁ ଯାଇକି ଆସୁଛି।
ଠିକ ଅଛି, ତମେ ବସ ନା।
କଣ କଣ ପଠେଇଛି ଦେଖିବା।
ତମେ ବସ, ମୁଁ ଏବେ ହିଁ ଆସୁଛି।
ହଁ, ଠିକ ଅଛି। ବଞ୍ଚିଗଲି ୟାର, ଲଭ୍ ଲେଟର ଦେଇ ଦେଇଥାନ୍ତି।
ମଲ୍ଲାର, ଇଏ କଫି ହରିବୁ ପାଇଁ। ମୁଁ ତା ପାଇଁ ଟିଫିନ ରେଡି କରୁଛି।
ତା ପାଇଁ ଟିଫିନ ବି ଅଛି କି?
ଏ ତୁ ଯା ଚୁପଚାପ।
ଇଏ ନିଅ କଫି।
Thanks Mallar. Mallar, 4 ବର୍ଷ ହେଲା ଗୋଟେ କଲେଜରେ ପାଠ ପଢୁଥିଲେ। ଗୋଟେ ବର୍ଷ ହେଲା କଲେଜ ସରିଗଲାଣି। ଟୋଟାଲ 5 ବର୍ଷ ହେଇଗଲାଣି।
4 ବର୍ଷ ତମେ କଲେଜରେ ହଇରାଣ କଲ, ଗୋଟେ ବର୍ଷ ଗାଁରେ, ସବୁ ମିଶେଇକି 5 ବର୍ଷ ହେଇଗଲା। ଏବେ କଣ ହେଲା?
ଏଇ 5 ବର୍ଷରେ ତମେ ମୋର କିଛି ଉତ୍ତର ଦେଲ ନାହିଁ।
ଯେତେ ବି ବର୍ଷ ହେଲେ କଣ ହେଲା? ବିଲ୍ ବୁକ୍ ଦେଲ ନା? ଚୁପଚାପ ପ୍ରେସରେ ଯାଇକି ମେସିନ ଚଲେଇବାର କାମ କର। ଏସବୁ ଛାଡିକି ନା ବର୍ଷ ଗଣିବାର କାମ କରନି, ଆଉ ଏସବୁ ମତେ ଶୁଣାଅନି।
ମୁଁ ଏଇଟା କହିବାକୁ ଚାହୁଁଛି କି
ତମେ କିଛି କହିବାର ଦରକାର ନାହିଁ। ଯଦି 5 ବର୍ଷ ହେଲାଣି ମୁଁ କିଛି ଉତ୍ତର ଦେଇନି, ତା ଅର୍ଥ ସିଧା ସିଧା ବୁଝିବା କଥା ତମେ ମତେ ଭଲ ଲାଗୁନ। ଏସବୁ ଛାଡିକି ନିଜ କାମରେ ଧ୍ୟାନ ଦିଅ।
ମୁଁ ତୁମ ବିନା ଆଉ କାହାକୁ ପସନ୍ଦ ବି କରିପାରିବି ନାହିଁ।
କଣ ହରିବୁ, ତମର ଏତେ ସାହସ ହେଇଗଲା କି? ଏଟା କଣ ଲଭ୍ ଲେଟର? ଏଟା ଦବା ପାଇଁ ତମେ ମୋ ଘର ଭିତରକୁ ଆସିଗଲ?
ନାଇଁ, କଫି ଟିକେ ଗରମ ତ ସେଥିପାଇଁ ପେପର।
ଆରେ
ମଲ୍ଲାର।
ଆଚ୍ଛା ଆଣ୍ଟି, ମୁଁ ଯାଉଛି।
କାହିଁକି ପୁଅ? ତମ ପାଇଁ ଟିଫିନ ରେଡି କରୁଛ ଆଉ ତମେ ଯିବା କଥା କହୁଛ?
ନାଇଁ ଆଣ୍ଟି, ବାପା ଅପେକ୍ଷା କରିଥିବେ।
ଠିକ ଅଛି, ତମର ଘର ଲୋକଙ୍କୁ କହିଦବ। ଠିକ ଅଛି।
ହଁ, ମୁଁ କହିଦେବି ଆଣ୍ଟି। ଆସୁଛି ଆଜ୍ଞା।
ଠିକ ଅଛି ପୁଅ।
Hi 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 Sudha.
ହଁ, ମୁଁ କେବେଠୁ ଠିଆ ହେଇଥିଲି।
ହାଇ ରେଖା।
ହଁ।
ଏ ଫୋନ ଦେ, ଫୋନ ଦେ।
ତୁମେ ଚେକ୍ କଲ କି?
ଆରେ ଫୋନ ଦେ ୟାର, କି ଅଛି ଫୋନ ରେ?
ଆଉ ଥରେ ଚେକ୍ କଲ ନା?
ଶ୍ୱେତା ଅଛି ନା ଗୀତା ଅଛି?
ହଁ, ଏଇଟା ଆରେ କଣ ହେଲା ଦେଖ ତ।
ଆରେ ଟିକେ ଦେ ସାଙ୍ଗ। ହ୍ୟାଲୋ।
ଆରେ କଣ କରୁଛ ତମେ? ଛାଡ ଫୋନ, ଛାଡ। କଣ ପ୍ରେମ, ଯେବେ ବି ଫୋନ ଆସୁଛି ତମେ ଏମିତି ହଇରାଣ କରୁଛ।
ଏ ସରି ସରି ସରି।
ଏ ସର୍ବଦା ଏମିତି ହିଁ କରୁଥାଏ ନା?
କଣ ସରି?
ନାସ୍ତିକ।
ମତେ ତମକୁ କିଛି କହିବାର ଥିଲା।
କିଛି କହିବା ଦରକାର ନାହିଁ, ମତେ ଜଣା ଅଛି କଣ କହିବାକୁ ଚାହୁଁଛ।
ସରି, ୟାର। ମୁଁ ଆଡ୍ ପାଇଁ ଆଉଟ ଷ୍ଟେସନ ଯାଇଥିଲି।
ମ୍ୟାକ୍ସିମମ୍ ଗର୍ଲସ ପାଇଁ କଲ୍ ମୋ ପାଇଁ ଆସିଥିବ, ତ ଲାଇନ୍ ମତେ ହିଁ ଦବ, ଆଉ କାହାକୁ ଦବନି।
ଏ ଦେଖେ ତାକୁ।
ଟେକ୍ସଟାଇଲ ଆଡ୍ ପାଇଁ ପ୍ରେମକୁ ଫିକ୍ସ କରିଦିଆହେଲା ମଲ୍ଲାର।
ଏମିତି କି?
ହୁଁ, ଏଇ ସପ୍ତାହରେ ସିଏ ଚାଲି ଆସିବ। ମୁଁ ନିଜେ ତା ସହିତ ଡାଇରେକ୍ଟ କଥା ହେଇଛି ଝିଅ।
କକେଇ, ତାଙ୍କର ମୋବାଇଲ ନମ୍ବର ଦିଅ ନା।
ହୁଁ, ଦଉଛି ଝିଅ।
ପ୍ଲିଜ।
96 29 73
96 29 73
662।
662।
ଏବେ ଯାଉଛି, ଲୁଗା ଦୋକାନରେ ବହୁତ କାମ ଅଛି, ପରେ ତମ ସହିତ କଥା ହେବି।
Thank you.
ହଁ, ଠିକ ଅଛି।
ଓ ମୋ କକାଇ, ତମେ କେତେ ଭଲ। ମୋ ମୋବାଇଲରେ ପ୍ରେମର ନମ୍ବର। I am so happy. 9629। କଣ ହେଲା?
ମଲ୍ଲାର, ମୁଁ ତୁମ ପାଇଁ ଗୋଟେ ଗିଫ୍ଟ ଆଣିକି ଆସିଛି।
ପୁଣି ଗିଫ୍ଟ ଆଣିଛ? ଦିଅ, କଣ?
ଇଏ ଦେଖ, ଯେତେବେଳେ ଏଇ ଅଇନାରେ ତୁମେ ତୁମର ମୁହଁ ଦେଖିବ, ସେତେବେଳେ ମୋ କଥା ତୁମର ମନେ ପଡ଼ିବ।
ଦର୍ପଣ? ଓ, ଏଇ ଦର୍ପଣକୁ ଦେଖିବି ତ ତମେ ମନେ ପଡିବ। ଦରକାର ନି ମତେ, ନେଇକି ଯାଅ ଏଠୁ।
ମଲ୍ଲାର।
ଯାଅ, ଦେଲି ନା, ଯାଅ ଯାଅ। ମା, ଆରେ ଯାଅ ଏଠୁ।
ମଲ୍ଲାର।
ମତେ ପ୍ରେମର ନମ୍ବର ମିଳିଛି, ମୁଁ ଏଇ ଖୁସିରେ ଅଛି, ଆଉ ଇଏ ମତେ ଦର୍ପଣ ଦେଖଉଛି।
ଏକ୍ଜାମ ଶେଷ ହେଇଗଲା?
ହଁ, ବହୁତ ଭଲ।
କେମିତି ହେଇଥିଲା ଏକ୍ଜାମ? ପାସ୍ ହେଇଯିବ ନା?
ହଁ, ହେଇଯିବି। କଲ୍ୟାଣୀ ଦିଦି, ସେ ମଲ୍ଲାର ଦିଦିକୁ ଦେଖ କେମିତି ନାଚି ନାଚିକି ଆସୁଛି।
ହଁ।
ବହୁତ ସୁନ୍ଦର ଲାଗୁଛି ସେ।
କଲ୍ୟାଣୀ, ଦୁନିଆ ମୋ ମୁଠିରେ ଅଛି। ରିଲାଏନ୍ସ, ମୋ ସ୍ୱପ୍ନ ସତ ହବ।
ଏ କଣ ବେକାର କଥା କହୁଛ? କଣ ବି କହୁଛି?
ରୋଜା ଟିଭିର ଆଙ୍କର ପ୍ରେମଙ୍କ ନମ୍ବର ମୋ ହାତରେ ଅଛି।
ହୁଁ।
ଇଏ ଦେଖ ତାଙ୍କ ପର୍ସନାଲ ନମ୍ବର। ମୁଁ ତାଙ୍କ ସହିତ କଥା ହେଇପାରିବି ଆଉ କିଛି ବି କଥା ହେଇପାରିବି। ଟାନ୍ ଟାଣା।
କିଚେନରେ କ୍ଷୀର ଫୁଟୁଛି, ଟିକେ ଯାଇ ଦେଖିଦେଲୁ।
ଠିକ ଅଛି ଦିଦି।
ହଁ।
ଭିତରେ ମା ବସିଛନ୍ତି, ଧୀରେ କଥା ହନା।
ଓ,
ଯେପରି ପ୍ରେମ ହାତକୁ ଲାଗିଯାଇଛି ସେମିତି କଥା ହଉଛୁ।
କାଲି କିଏ ଦେଖିଛି? କାଲିକି ତ କିଛି ବି ହେଇପାରିବ। କାଲିକୁ ତ ମୁଁ ବି ଫେମସ ହେଇପାରିବି।
ଏଇ ସ୍ୱପ୍ନ ସତରେ ପରିଣତ ହେଇଯିବ। ଟିକେ ପ୍ରେମକୁ ଫୋନ କଲୁ ତ।
ବାସ୍ ଏତିକି କଥା ନା?
ହଁ। ହୁଁ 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 ହୁଁ
ଏବେ କରୁଛି। 962973।
ହୁଁ
ରିଙ୍ଗ ହଉଛି।
ହ୍ୟାଲୋ, ମୁଁ ପ୍ରେମ କହୁଛି। ଆପଣ କିଏ?
ହ୍ୟାଲୋ, ମୁଁ ପରମତି ଭେଲୁରୁ ମଲ୍ଲାରକୁଡି କହୁଛି।
ଆପଣଙ୍କୁ ମୋ ପର୍ସନାଲ ନମ୍ବର କୋଉଠୁ ମିଳିଲା? ହ୍ୟାଲୋ, ହ୍ୟାଲୋ ମଲ୍ଲାର, ହ୍ୟାଲୋ,
ଏ ତତେ ଡାଉଟ ଅଛି କି?
ହୁଁ
ଏବେ ସ୍ପିକରରେ ରଖିକି ଶୁଣଉଛି।
ହ୍ୟାଲୋ, ହସୁଛ କାହିଁକି, କୁହ ନା।
ହୁଁ
ଆପଣ ପରମତି ଭେଲୁର ଲୁଗା ଦୋକାନରେ ଆଡ୍ ପାଇଁ ଆସୁଛନ୍ତି ନା?
ହଁ, ଏଇଟା ତମକୁ କେମିତି ଜଣା ପଡିଲା?
ଆପଣ ହିଁ ଭାବନ୍ତୁ।
ତମେ ପୁରାପୁରି କ୍ୟୁଟ୍ ଆଉ ସ୍ମାର୍ଟ ବି, ଟାଇମିଂ ସହିତ କଥା ହଉଛ।
ହୁଁ ହୁଁ।
ତମେ ସତରେ ବହୁତ ସୁନ୍ଦର ଆଉ ସ୍ମାର୍ଟ ହେଇଥିବ। Am I correct?
ହଁ, ମୁଁ ବହୁତ ସୁନ୍ଦର। କଳା କୁଆ ପରି କଳା ଆଉ ମୋଟା ମଇଁଷି ପରି ମୋଟା।
ହେ ମଲ୍ଲାର, ଏଇଟା ତମେ କଣ କହୁଛ?
Bye bye.
ଆରେ ଫୋନ କାହିଁ କାଟିଦେଲ?
କେମିତି ଲାଗିଲା?
ହୁଁ ହୁଁ।
ହୁଁ।
ଏ ମଲ୍ଲାର, ଗୋଟେ କଥା କହିବି, ରାଗିବୁନି ନା? ତୁ ସବୁବେଳେ ଅରିବୁକୁ ଖରାପ କଥା କହିଥାଉଛୁ, କିନ୍ତୁ ଆମେ ତ ଅରିବୁକୁ ଖୋଜି ଖୋଜି ପ୍ରେସକୁ ଆସିଗଲୁ।
ଗୋଟିଏ ସମୟ ଥିଲା ସେ ତୋର ପିଛା କରୁଥିଲା, ବର୍ତ୍ତମାନ ଦେଖ ତୁ ତାକୁ ଦେଖି ଦେଖି ବୁଲୁଛୁ।
ତୁ ସତ କହିଲୁ ଶ୍ରୀ, ଆମକୁ ନୁହେଁ ମଲ୍ଲାରକୁ ଆସିବା ପାଇଁ ବାଧ୍ୟ ହେବାକୁ ପଡିଲା।
ଚୁପଚାପ ଚାଲ, ଆମେ ତାକୁ ଦେଖା କରିବାକୁ ଯାଉନେ, ପୋଷ୍ଟର ଛପେଇବାକୁ ଆସିଛେ। ବୁଝା ପଡିଲା ନା?
ଠିକ ଅଛି, ଯଦି ରାଗରେ ରହିବୁ ତାହେଲେ ତତେ ପୋଷ୍ଟର କରିକି ସେ ଦବନି। ଟିକେ ମୁହଁରେ ହସ ରଖେ।
ହେଇଗଲା, ଯିବା।
କଣ ଅରିବୁ, ବାହାଘରର ସିଜନ ଚାଲିଛି କି?
ଆସ ମଲ୍ଲାର।
ଲାଗୁଛି ବହୁତ ଗୁଡେ ଅର୍ଡର ଅଛି।
କଣ ହେଲା, ତମେ ଅଚାନକ ପ୍ରେସକୁ ପଳେଇ ଆସିଲ? କଣ କଥା ଅଛି?
ତମ ସହିତ ମତେ କିଛି କଥା ହବାର ଥିଲା।
ଚାଲ ଭିତରକୁ ଆସି କଥା ହବା।
ତମର ନାଁ କଣ?
ମନୀଷା କୋଇରାଲା ନା, ନିଜର କାମ କର।
ଆସ କଲ୍ୟାଣୀ, ଆସ ମଲ୍ଲାର, ଆସ ଭିତରକୁ ଆସ, ଆସ ଆସ, ବସ।
ଇଏ ମତେ ନିଜର ମାଲିକ ଭଳିଆ।
ହଁ ବସ। ଏ ମାରି, ଯାଇକିନା ସେ ପ୍ରିଣ୍ଟିଂ ଚେକ୍ କଲ।
ହଉ, ଠିକ ଅଛି।
ଠିକ ଅଛି।
ଏ ଶ୍ରବଣ, ଯାଇକିନା ସେଠି ଗୋଟେ ଗରମ ଚା ଆଉ ବରା ଆଣିକି ଆସ।
ମଲ୍ଲାର, ଇଏ ଆମର ବହୁତ ଅତିଥି ଚର୍ଚ୍ଚା କରୁଛି।
ଆରେ ଯା ନା, କଣ ଦେଖୁଛୁ, ଯା। ହଁ କୁହ ମଲ୍ଲାର।
ଆଗ ପଚାରି ନିଅ, ଭଲରେ ପଚାର।
ହେଲେ କଥା କଣ ଅଛି ମଲ୍ଲାର?
କିଛି ଖାସ ନୁହେଁ, ମଲ୍ଲାରକୁ କିଛି ପୋଷ୍ଟର ଛପେଇବାର ଅଛି।
ଘରେ କିଛି ଫଙ୍କସନ ଅଛି ନା କଣ?
ଏମିତି କିଛି ନାହିଁ। ସେ ରୋଜା ଟିଭିର ଆଙ୍କର ପ୍ରେମ ଅଛନ୍ତି ନା, ସିଏ ଆସନ୍ତା ସପ୍ତାହ ଆମ ଗାଁକୁ ଆସୁଛନ୍ତି। ତାଙ୍କରି ସ୍ୱାଗତ ପାଇଁ ପୋଷ୍ଟର ଛାପିବାର ଅଛି।
ତାଙ୍କର ଆଉ ତୁମର କଣ ସମ୍ପର୍କ?
ପ୍ରସ୍ତାବ ବିଷୟରେ ପଚାରୁଛି। ପ୍ରସ୍ତାବ ଇତ୍ୟାଦି କିଛି ନୁହେଁ, ଆମେ ସବୁ ପ୍ରେମର ଫ୍ୟାନ୍ସ, ଏଥିପାଇଁ ପୋଷ୍ଟର ଛପେଇବା ପାଇଁ ଆସିଛୁ।
ମୁଁ ବି ପ୍ରେମଙ୍କର ବହୁତ ବଡ ଫ୍ୟାନ୍। ହେଲେ ପୋଷ୍ଟର ଛାପିବାକୁ କେତେ ପଇସା ଲାଗିବ?
କଲର ପୋଷ୍ଟର ପାଇଁ 10,000 ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପାଇଁ 4,000 ହେଇଯିବ।
ହୁଁ।
ଇଏ ତମେ ମାନେ କଣ କଥା ହଉଛ?
କିଛି ନୁହେଁ, ଆମ ଚାରି ଜଣଙ୍କ ପାଖରେ ମିଶାଇ କେବଳ 2500 ଟଙ୍କା ଅଛି, ଏଥିପାଇଁ।
ହୁଁ।
କଲରରେ ହିଁ ଛପେଇବାର ଅଛି, କିନ୍ତୁ ପଇସା କମ ଅଛି ଆମ ପାଖରେ। ମୁଁ ବାକି ପରେ ଦେଇଦେବି।
ଟିକେ ହେଲ୍ପ କରିପାରିବ ଆମର?
କଣ ମଲ୍ଲର, ହେଲ୍ପ କରିବା କଥା କହୁଛ ତମେ? 2 ଦିନରେ ପୁରା ସହରରେ କଲର ପୋଷ୍ଟର ଛପେଇଦେବି। ବାସ୍, ଠିକ ଅଛି ନା? ବାସ୍, ତମେ ଖୁସିରେ ରୁହ।
ଅରିବୁ ବହୁତ ଭଲ ମଣିଷଟେ।
ଇଏ ନିଅ ହରିବୁ ପଇସା, ପୋଷ୍ଟର ଏଇଠୁ ହିଁ ଛାପିବ।
ହଁ, ଭଲସେ ଛାପିବି।
ଆଚ୍ଛା, ଠିକ ଅଛି, ଆମେ ଯାଉଛୁ।
ହଁ, ରୁହ ମଲ୍ଲର, ଶ୍ରବଣ ବରା ଆଉ ଚା ଆଣିକିନା ଆସିବ, ପିଇକିନା ଯାଅ।
ନାଇଁ ନାଇଁ, ସେସବୁ ତମେ ହିଁ ଖାଅ।
ତୁ ବିଲକୁଲ ସତ କଥା କହିଲୁ।
ପ୍ରେମ, ତମେ ଆସନ୍ତା 20 ତାରିଖକୁ ଆସୁଛ। ସେ ଦିନ ମୋ ଜୀବନରେ କେବେ ବି ଭୁଲି ପାରିବିନି, ଏମିତି ଦିନ ହେବ। ଆମେ ଯାହାକୁ ଆମ ମନରୁ ଭଲ ପାଉ, ସେ କେବେ ନା କେବେ ସାମ୍ନାକୁ ଆସେ, ଏମିତି ମୁଁ ଶୁଣିଛି। ଆଉ ମୋ ପାଇଁ ସେ ଦିନ ବହୁତ ଜଲ୍ଦି ଆସୁଛି। ମୁଁ ଜାଣିଛି ଏମିତି ହିଁ ହବ। ଏଇ ଗେଟଅପ୍ରେ ଆଉ ଏଇ ଡ୍ରେସ୍ରେ ହିଁ ଆସିବ ନା? Am I correct?
ଆସିଯା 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 ରେ, ତତେ ହୃଦୟରେ ରଖିବି, ଆସିଯା ରେ। ଆସିଯା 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 ରେ, ତତେ ହୃଦୟରେ ରଖିବି, ଆସିଯା ରେ। କଟନର କଲରଫୁଲ ତୁ ସେହି ତୁଳା, ମୋ ପାଗଳ ହୃଦୟ ସହ ଲାଗେ ନା। ଅଳିଅଣ୍ଟା ତୋର ଖଣ୍ଡା ପରି କଟିବାକୁ ହୃଦୟ ମୋର ପ୍ରସ୍ତୁତ ଅଛି।
ଶୁଣିନେ ତୁ ବି ମୋର ଆଦେଶ, ପୁରା ହେବ ନାହିଁ ତୋର ଆଶା।
ନେଇକି ଆସିଛି ନଗଦ ପଇସା, ବୁଲିଯିବା ଚାଲେ କୋଉଠିକୁ।
ଦିନରେ ତାରା ଗଣିଥାଉ, ତୁ ତ ପାଗଳ ପରି ଲାଗୁଛୁ।
ମୁଁ ପାଗଳ ପ୍ରେମିକ ଆସିକ, ତମର ପଛରେ ତ ଆସିବି ରେ।
ଗୀତରେ ଡାନ୍ସ କର, କୀର୍ତ୍ତନ ଭଜନ କର, ହାତରେ ଆସିବି ରେ।
ଆରେ ଆସିଯା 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 ରେ, ତତେ ହୃଦୟରେ ରଖିବି, ଆସିଯା ରେ। ଆସିଯା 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 ରେ, ତତେ ହୃଦୟରେ ରଖିବି, ଆସିଯା ରେ। ଆସିଯା ରେ, ଆସିଯା ରେ।
ଜଙ୍ଗଲ ଭିତରକୁ ଆସିଲୁ, କାହିଁକି ମୋ ପଛରେ ପଡ଼ିଲୁ?
ମତେ ପରୀଙ୍କର ବରଦାନ ଅଛି, ତୋ ପ୍ରାଣରେ ମୋର ପ୍ରାଣ ଅଛି।
ଯାଇକି ସଭିକୁ ତୁ କହିଦେ, ପାଦରେ ପାଉଁଜି ପିନ୍ଧେଇ ଦେ।
ଯୋଉ ସମୟ ଯୋଉ ଦିନ ତୁ କହ, ନେଇ ଆସିବି ମୁଁ ବାଜା ଢୋଲ।
ଏତିକି କହିଦେ ତୁ ମୀନାକ୍ଷୀ ନାମ ମୋର, କେମିତି ମୋତେ ନେଇଯିବୁ?
ଆରେ ମତେ ଚିନ୍ତା କଣ, ଆସିକୁ ଡର କଣ, ତତେ ଉଠେଇକି ନେବି।
ହୃଦୟର କବାଟ ତୋ ପାଇଁ ଅଛି ଖୋଲା।
ହୃଦୟରେ ଫୁଟୁଛି ଆଶାର ଫୋଟକା।
ଆସିଯା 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 ରେ, ତତେ ହୃଦୟରେ ରଖିବି, ଆସିଯା ରେ। ଆସିଯା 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 ରେ, ତତେ ହୃଦୟରେ ରଖିବି, ଆସିଯା ରେ।
ଏପଲର ବଗିଚାରେ ମୁଁ ହାଲୁଆ ବାଲା ମନ୍ଦିର ବନେଇଦେବି, ଆସିବୁ ଯଦି ମୋ ସହ।
ଆରେ, ଉପରୁ ଉଠିକିନା ଲଗା ୟାର।
ହଁ, ଠିକ ଅଛି, ଠିକ ଅଛି।
ବଙ୍କା ଛପା ନା, ସିଧା ଛପା।
ହଁ, ଠିକରେ ଲଗାଉଛି।
ଆରେ, ଜଲ୍ଦି ଲଗା ୟାର। କୁଞ୍ଚି ବାଲିୟମ, ବାଲାପାଲିୟମ, ତାଉଟି ବାଲିୟମ, ସବୁ ଜାଗାକୁ ଯିବାର ଅଛି।
ଠିକ ଅଛି।
ଏମିତି ଆରାମସେ ଲଗାଉଛ, ଜଲ୍ଦି କର ନା।
ଏଇ ଗାଁର ଟଏଲେଟକୁ ଛାଡୁନ ତମମାନେ।
ଏ ଅରିବୁ, ଗୋଟେ କଥା କହିବି, ଖରାପ ତ ଭାବିବନି, ଏସବୁ କରିବା ଜରୁରୀ କି?
ଆରେ, ଏ ସବୁ ମୁଁ ମଲ୍ଲର ପାଇଁ କରୁଛି। ଜଲ୍ଦି ଲଗେଇକିନା ଆସିଯାଅ।
ଏ ମଲ୍ଲର, ତୁ ଏମିତି କଣ କଲୁ ଯେ ପ୍ରେମ ତୋ ଆଗରେ ପଛରେ ଘୁରି ବୁଲୁଛି? ହଁ, ବହୁତ ସ୍ମାର୍ଟ ତୁ। ହଁ।
ସରସ୍ୱତୀ ଦିଦି ଜାଣିବେ ନା ଯଦି ତୁ ତାଙ୍କୁ ନ ଜଣେଇକି ଇଟା ତାଙ୍କର ପଠଉଛୁ ବୋଲି। ରହିଯା।
ପରିବାର ଭିତରେ ଝଗଡ଼ା କରେଇ ଦେବୁନୁ।
ମୁଁ ସୁଟିଂରେ ଯାଇକି ପ୍ରେମକୁ ସରପ୍ରାଇଜ ଦେବି।
ମାନେ ତୋ ସ୍ୱପ୍ନ ସତ ହେବାକୁ ଯାଉଛି?
ହଁ, ଏମିତି କିଛି ନାହିଁ। ଅପେକ୍ଷା କର, ମୁଁ ତାକୁ କଣ ଦେବି।